ବିହାରରେ ନୀତିଶଙ୍କୁ ଟକ୍କର ଦେବାକୁ କେଜରିୱାଲ ପ୍ରସ୍ତୁତ। ବିହାର ବିଧାନସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି ଆପ୍। ଏଭଳି ସ୍ପଷ୍ଟ କରିଛନ୍ତି ରାଜ୍ୟସଭା ଏମ୍ପି ସଞ୍ଜୟ ସିଂ। ନିକଟରେ ଦେଶରେ ଲୋକସଭା ନିର୍ବାଚନ ଶେଷ ହୋଇଛି। ଦେଶରେ ଏନ୍ଡିଏ ସରକାର ଗଢ଼ିଛି। ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ନିର୍ବାଚନରେ ବିରୋଧୀ ଦଳ ଭାବେ ଏକ ଇଣ୍ଡିଆ ମେଣ୍ଟ ସହ ଅରବିନ୍ଦ କେଜରିୱାଲଙ୍କ ଆପ୍ ରହିଥିଲା ପ୍ରମୁଖ। ପୁଣି ବର୍ତ୍ତମାନ ବିହାର ବିଧାନସଭା ନିର୍ବାଚନ ଏନ୍ଡିଏକୁ କଡ଼ା ଟକ୍କର ଦେବାକୁ ତିଆର ହେଉଛି ଆପ୍। ସୂଚନା ଅନୁସାରେ, ବିହାରରେ ନିର୍ବାଚନ ଲଢ଼ିବାକୁ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ପ୍ରସ୍ତୁତ ହେଉଛି। ଆପ୍ର ରାଜ୍ୟସଭା ଏମ୍ପି ସଞ୍ଜୟ କୁମାର ସିଂ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଆମ ଦଳ ପ୍ରସ୍ତୁତ ହେଉଛି। ଆମ୍ ଆଦମୀ ପାର୍ଟି ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିବା ଉଚିତ। ତେଣୁ ଆଗାମୀ ନିର୍ବାଚନ ପରେ ବିହାର ମଧ୍ୟ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଦେଇଥିବା ଉତ୍ତମ ଶାସନର ଲାଭ ପାଇପାରିବ। ସଞ୍ଜୟ ସିଂ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ବିହାରରେ ନିର୍ବାଚନ ଲଢ଼ିବେ, ଏହା ନିଶ୍ଚିତ। କିନ୍ତୁ ଏହା କେତେ ଆସନରେ ପ୍ରତିଦ୍ୱନ୍ଦିତା କରିବ, ଆମେ ଏହା ପରେ ସ୍ଥିର କରିବୁ ଏବଂ ଆପଣଙ୍କୁ କହିବୁ। ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇଛି ଯେ ଆମେ ବିହାରରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛୁ। ଏହା କୁହାଯାଉଛି ଯେ ଇଣ୍ଡିଆର ସହଯୋଗୀ ଦଳର ଅନ୍ୟତମ ପାର୍ଟି ଆମ୍ ଆଦମୀ ପାର୍ଟି ବିହାରରେ ମଧ୍ୟ ମେଣ୍ଟ ଧର୍ମ ଅନୁସରଣ କରିବ। ଇଣ୍ଡିଆ ମିଳିତ ମଞ୍ଚରେ ସିଟ୍ ବଣ୍ଟନ ସୂତ୍ର ସ୍ଥିର ହେବା ପରେ ହିଁ ଆପ୍ ଏହାର ସିଟ୍ ପ୍ରକାଶ କରିବ। ରାଜନୈତିକ ପଣ୍ଡିତମାନେ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ ଦଳ ବିହାର ବିଧାନସଭାରେ ପ୍ରବେଶ କରେ, ତେବେ ଏହା ସିଧାସଳଖ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ସହିତ ପ୍ରତିଦ୍ୱନ୍ଦିତା କରିବ। ବିଶେଷ କରି କେଜରିୱାଲ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳ ଏବଂ ପ୍ରଧାନମନ୍ତ୍ରୀ ମୋଦି ଭାଜପାକୁ ଚ୍ୟାଲେଞ୍ଜ କରିବେ। ଗତବର୍ଷ ଜୁନ୍ 22ରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ପାଟନା ଆସିଥିଲେ। କେଜରିୱାଲଙ୍କୁ ସିଏମ୍ ନୀତିଶ କୁମାର ନିମନ୍ତ୍ରଣ କରିଥିଲେ। ସେତେବେଳେ ସିଏମ୍ ନୀତିଶ କୁମାର ଇଣ୍ଡିଆ ମେଣ୍ଟରେ ଥିଲେ। Report, rising Odisha.